ଲୋକସଭା ନିର୍ବାଚନ 2024ର ତୃତୀୟ ପର୍ଯ୍ୟାୟ ପାଇଁ ଭୋଟ 7 ମେରେ 11ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର 94ଟି ଆସନରେ ଅନୁଷ୍ଠିତ ହୋଇଯାଇଛି। ଏହି ସମୟ ମଧ୍ୟରେ ମଙ୍ଗଳବାର ଗୁଜରାଟର ସମସ୍ତ 26ଟି ଆସନରେ ଭୋଟ ଶେଷ ହେବ। ଏଭଳି ପରିସ୍ଥିତିରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଅହମ୍ମଦାବାଦର ବୁଥକୁ ଯାଇ ଭୋଟ ଦେଇଛନ୍ତି। ପିଏମ୍ ମୋଦୀଙ୍କ ଆଗମନ ବିଷୟରେ ସୂଚନା ପାଇବା ମାତ୍ରେ ବହୁ ସଂଖ୍ୟାରେ ଲୋକ ତାଙ୍କୁ ଭେଟିବା ପାଇଁ ଏକାଠି ହୋଇଥିଲେ ଏବଂ ଏହି ସମୟରେ ଜଣେ ବୃଦ୍ଧ ମହିଳା ପିଏମ୍ ମୋଦୀଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦୀ ଗୁଜରାଟର ଅହମ୍ମଦାବାଦ ସ୍ଥିତ ନିଶାନ ବିଦ୍ୟାଳୟ ମତଦାନ ବୁଥକୁ ଯାଇ ଭୋଟ ଦେଇଛନ୍ତି। ଏହାପରେ ସେ ସେଠାରେ ଉପସ୍ଥିତ ଥିବା ଲୋକଙ୍କୁ ଅଭିବାଦନ ଜଣାଇଥିଲେ ଏବଂ ଲୋକମାନଙ୍କୁ ଭେଟିଥିଲେ। ଏହି ସମୟରେ ବାହାରେ ଅପେକ୍ଷା କରିଥିବା ଜଣେ ମହିଳା ମୋଦୀଙ୍କୁ ରାକ୍ଷୀ ବାନ୍ଧିବାକୁ ହାତ ବଢ଼ାଇଥିଲେ। ଏହା ଦେଖି ମହିଳାଙ୍କ ହାତରୁ ରାକ୍ଷୀ ବାନ୍ଧିଥିଲେ ମୋଦୀ ଏବଂ ମୁଣ୍ଡ ନୁଆଇଁ ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ। ଭୋଟ ଦେବା ପରେ ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି, ଆଜି ହେଉଛି ତୃତୀୟ ପର୍ଯ୍ୟାୟ ଭୋଟ। ମୁଁ ଦେଶବାସୀଙ୍କୁ ବିଶେଷ ଅନୁରୋଧ କରିବି ଯେ ଗଣତନ୍ତ୍ରରେ ଭୋଟ ଦେବା ଏକ ସାମାନ୍ୟ ଦାନ ନୁହେଁ। ଆମ ଦେଶରେ ଦାନର ଅନେକ ମହତ୍ତ୍ୱ ରହିଛି। ସେହି ଭାବ ମଧ୍ୟରେ ଦେଶବାସୀ ଅଧିକରୁ ଅଧିକ ଭୋଟ ଦେବା ଉଚିତ। ଆଜି ତୃତୀୟ ପର୍ଯ୍ୟାୟ ଭୋଟ ସହିତ 543 ସଂସଦୀୟ ଆସନର ଅଧାରୁ ଅଧିକ ମତଦାନ ଶେଷ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।